ହରି ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ଜୀବନ ବିଷୟରେ। କାହିଁକି କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କୁ ଜୀବନରେ ମିଳିଥାଏ ଅଧିକ ଧୋକା ଏବଂ ସେ ଯେତେ ବି ଟଙ୍କା ଇନକମ୍ କରିଥାନ୍ତୁ ନା କାହିଁକି, ସେ କିଛି ଅଧିକରୁ ଅଧିକ ସେଭିଂ କରିପାରନ୍ତି ନାହିଁ? କାହିଁକି ଅନ୍ୟମାନେ ତାଙ୍କୁ ଠକି ଦେଇଥାନ୍ତି? ତେବେ ଚାଲନ୍ତୁ ସେହି ବିଷୟରେ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ସେଇ ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ଅଟେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆମେ ଆପଣଙ୍କୁ ଆଜି କହି ରଖୁଛୁ, କୁମ୍ଭ ରାଶିର ବ୍ୟକ୍ତିଙ୍କର ଦୁଃଖ କହିଲେ ନ ସରେ। ଏମିତି କାହିଁକି ହୋଇଥାଏ? ତାଙ୍କ ଜୀବନରେ ଦୁଃଖ କାହିଁକି ଆସିଥାଏ? ଜ୍ୟୋତିଷ ଶାସ୍ତ୍ରରେ 12ଟି ରାଶି ମଧ୍ୟରୁ କୁମ୍ଭ ରାଶି ହେଉଛି ଅନ୍ୟତମ। ଦୁନିଆରେ ପ୍ରତ୍ୟେକ ବ୍ୟକ୍ତିଙ୍କର ସ୍ୱପ୍ନ ଥାଏ ଧନ କମାଇବା ପାଇଁ, କିନ୍ତୁ ଅନେକ ଥର ଏହା ହୋଇଥାଏ, ଆପଣ ଯେତେ ବି ଧନ କମାନ୍ତୁ ନା କାହିଁକି, ଯେତେ ବି ଆପଣ ଟଙ୍କା ପଇସା କମାନ୍ତୁ ନା କାହିଁକି, ଆପଣ ଅଧିକରୁ ଅଧିକ ଖର୍ଚ୍ଚ କରି ହୋଇଯାଏ, ସେଭିଂ ଅଧିକ ହୋଇପାରେ ନାହିଁ। ତେବେ ସେହି ବିଷୟରେ ଆମେ ଜାଣିବା। ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀ ଗଣେଶ ନିହାତି ଲେଖନ୍ତୁ। ଯଦି ଆପଣଙ୍କର ପର୍ସ ଚିରାଫଟା ହେଇଥିବ, ତେବେ ତାକୁ ପାଖରେ ରଖନ୍ତୁ ନାହିଁ। ଏହା ସହ ପର୍ସରେ ପୁରୁଣା କାଗଜ, ଚିରା ଫଟୋ ରଖିବା ଅନୁଚିତ। ଯଦି ଆପଣଙ୍କର ପୁରୁଣା କାଗଜପତ୍ର ବା ରସିଦ କିଛି ଅଛି, ତେବେ ଏହା ରାହୁଙ୍କର କୋପ ଦୃଷ୍ଟି ପଡ଼ିଥାଏ, ଯାହାଫଳରେ ଆପଣଙ୍କର ଟଙ୍କା ଖର୍ଚ୍ଚ ହୋଇ ଚାଲିଥାଏ, ସେଭିଂ ଆଡ଼କୁ ମୋଟେ ଯାଇନଥାଏ। ଧନ ଖର୍ଚ୍ଚ ହେବାର ଅନ୍ୟତମ କାରଣ ହେଉଛି ଗୃହଦୋଷ ମଧ୍ୟ ହୋଇଥାଏ। ଏହା ବ୍ୟତୀତ ପର୍ସରେ ଯଦି ଆପଣ ଖାଦ୍ୟ ସାମଗ୍ରୀ ରଖିଥାନ୍ତି, ଯେମିତି ପାନ ମସଲା ବା ଚକୋଲେଟ୍ ଇତ୍ୟାଦି ଯଦି ରଖୁଛନ୍ତି, ଏହା ନେଗେଟିଭ ପ୍ରଭାବ ପକାଇଥାଏ। ମେଡିସିନ ରଖିଲେ ମଧ୍ୟ ଏହା ନେଗେଟିଭ ପ୍ରଭାବ ପକାଇଥାଏ। ଲୁହା ଜାତୀୟ ଜିନିଷ ମଧ୍ୟ ରଖନ୍ତୁ ନାହିଁ। ଏମିତି କିଛି ଜିନିଷ ରଖନ୍ତୁ ଯାହା ପର୍ସରେ ରଖିଲେ ଧନ ଜାତୀୟ ସମସ୍ୟା ସବୁ ଦୂର ହୋଇଯିବ। ଯଦି ଆପଣ ନିଜ ପର୍ସରେ ଛୋଟ ଆକୃତିର ପିରାମିଡ ରଖୁଛନ୍ତି, ତେବେ ଏହା ବହୁତ ଲାଭଦାୟକ ହୋଇଥାଏ। ରାତିରେ ଶୋଇବା ସମୟରେ ପର୍ସକୁ ନିଜ ମୁଣ୍ଡ ଉପରେ କେବେ ରଖିବେ ନାହିଁ। ପର୍ସ ମଧ୍ୟରେ ନୋଟକୁ ଜାକି ମୋଡ଼ି ଏମିତି ରଖନ୍ତୁ ନାହିଁ। ଏହା କଲେ ଆପଣଙ୍କର ଧନହାନି ହୋଇଥାଏ। ଏହା ଛଡ଼ା ନୋଟ ଏବଂ କଏନ୍ ଏକା ସହିତ ରଖନ୍ତୁ ନାହିଁ। ଏହା ବ୍ୟତୀତ ପର୍ସରେ ମୃତ ବ୍ୟକ୍ତିଙ୍କର ଫଟୋ ରଖନ୍ତୁ ନାହିଁ। ଏହା ଅଶୁଭ ବିଚାର କରାଯାଏ। ପର୍ସରେ ଚାବି ରଖିବା ମଧ୍ୟ ଅଶୁଭ ହୋଇଥାଏ। କୁମ୍ଭ ରାଶିଙ୍କର ଇଷ୍ଟ ଦେବତା ହେଉଛନ୍ତି ଶନିଦେବ। ଶନିଦେବଙ୍କର ପ୍ରିୟ ରଙ୍ଗ ହେଉଛି କଳା ଓ ନୀଳ ରଙ୍ଗ। ତେବେ ଆପଣ ମନେ ରଖନ୍ତୁ ବନ୍ଧୁଗଣ, ଆପଣ ପର୍ସ କଳା କିମ୍ବା ନୀଳ ରଙ୍ଗରେ ଆଣିବାକୁ ଚେଷ୍ଟା କରନ୍ତୁ ପର୍ସ କିଣିବା ସମୟରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ପର୍ସ କିଣିବା ସମୟରେ କଳା କିମ୍ବା ନୀଳ ବା ହାଲକା ନୀଳ ରଙ୍ଗର ହେଲେ ବି ମଧ୍ୟ ସେହି ରଙ୍ଗର ପର୍ସ କିଣନ୍ତୁ। ଦେଖିବେ, ଏହି ରଙ୍ଗର ପର୍ସ କିଣିଲେ ବା ଆପଣଙ୍କର ଏହି ସବୁ ଟିପ୍ସ ଯଦି ଆପଣ ମାନୁଛନ୍ତି, ତେବେ ଆପଣଙ୍କର କେବେ ବି ଧନର ଅଭାବ ରହିବ ନାହିଁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଘରେ କିଛି ମନମତାନ୍ତର ରହୁଛି ଆପଣଙ୍କ କଥାରେ, ଆପଣଙ୍କର ଯାହା ବି କହୁଛନ୍ତି କାହାକୁ, ସେସବୁ ତାଙ୍କୁ ଭଲ ନ ଲାଗୁଛି ବା ଆପଣ ପ୍ରେମ ଜୀବନରେ ମଧ୍ୟ ଅଧିକରୁ ଅଧିକ ଧୋକା ଖାଉଛନ୍ତି, ତେବେ ମନେ ରଖନ୍ତୁ, ଆପଣ ପର୍ସରେ ହେଉ କିମ୍ବା ଆପଣଙ୍କର ପୂଜା ଘରେ ହେଉ, ଗଣେଶ ଭଗବାନଙ୍କର ବସିଥିବା ମୂର୍ତ୍ତି ସ୍ଥାପନ କରନ୍ତୁ ବା ଆପଣଙ୍କର ଫଟୋ, ଗଣେଶ ଭଗବାନଙ୍କର ବସିଥିବା ଫଟୋ ଆପଣ ପର୍ସରେ ରଖନ୍ତୁ। ଦେଖିବେ, ଆପଣଙ୍କର ଯେଉଁ ଧନ ଜାତୀୟ ସମସ୍ୟା ସବୁ ରହିଛି, ସେସବୁ ଦୂର ହେବା ସହିତ ଆପଣଙ୍କର କଥା ବା ଆପଣଙ୍କର ଯେଉଁ ପ୍ରୋବ୍ଲେମ ରହୁଛି ସେସବୁରେ, ସେଟା ବି ଆପଣଙ୍କର ଦୂରୀଭୂତ ହେବ ଏବଂ ଆପଣଙ୍କୁ ସମସ୍ତେ ଭଲ ପାଇବାକୁ ଲାଗିବେ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଏବଂ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ନିହାତି ଲେଖିବେ।